ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ନେସନ ବିଲ୍ଡର୍ସ ଆୱାର୍ଡ଼ ପ୍ରଦାନ କାର୍ଯ୍ୟକ୍ରମ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ସମ୍ବର୍ଦ୍ଧିତ। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ନେସନ ବିଲ୍ଡର୍ସ ଆୱାର୍ଡ଼ ପ୍ରଦାନ କାର୍ଯ୍ୟକ୍ରମ କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ କ୍ଲବ ପକ୍ଷରୁ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁମୋହନ ସୁତାର ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ରୋଟାରୀ କ୍ଲବ କେବଳ ସମାଜସେବାରେ ସୀମିତ ନ ରହି ଏହିଭଳି ପ୍ରତିଭାଧାରୀଙ୍କୁ ଉଚିତ ମୂଲ୍ୟାଙ୍କନ କରିବା ବେଶ୍ ସାଧୁ ଉଦ୍ୟମ ବୋଲି କହିଥିଲେ। କ୍ଲବର ସଭାପତି ଇଞ୍ଜିନିୟର ସୌରଭ ବେହେରା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ନେସନ ବିଲ୍ଡର ଆୱାର୍ଡ଼ ପ୍ରଦାନ କାର୍ଯ୍ୟକ୍ରମର ଚେୟାରମ୍ୟାନ ଶିକ୍ଷାବିତ୍ ଡକ୍ଟର ପଙ୍କଜ ଜେନା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲାର 12 ଗୋଟି ବ୍ଲକ ସମେତ ପୌରାଞ୍ଚଳରୁ ବିଭିନ୍ନ ବିଦ୍ୟାଳୟର 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅତିଥିମାନେ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।
ରୋଟାରୀ କ୍ଲବ ବାଲେଶ୍ୱର ବହୁତ କାର୍ଯ୍ୟକ୍ରମ କରୁଛି। ଆପଣ ଗଛ ଲଗେଇବାଠୁ ଆରମ୍ଭ କରି, ଆପଣ ଆଇ କ୍ୟାମ୍ପଠୁ ଆରମ୍ଭ କରି, ଆପଣଙ୍କର ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି, ଆପଣ କୋଭିଡ଼ ଟାଇମ୍ର ବିଭିନ୍ନ ଯନ୍ତ୍ରପାତି ବାଣ୍ଟିବାଠୁ ଆରମ୍ଭ କରି, ମାସ୍କ, ସାନିଟାଇଜର ବାଣ୍ଟିବା, ବହୁତ କାର୍ଯ୍ୟକ୍ରମ କରେ। କିନ୍ତୁ ସବୁ ଭିତରେ ବି ସେ ଶିକ୍ଷାକୁ କେବେ ନେଗ୍ଲେକ୍ଟ କରେନି ଏବଂ ଶିକ୍ଷାକୁ ପ୍ରଥମ ପ୍ରାଧାନ୍ୟତା ଯାଏ। ରୋଟାରୀ କ୍ଲବ ଜାଣେ ଯେ ଶିକ୍ଷା ଆମର ଠିକ୍ ହେଇଗଲେ ଦେଶ ଠିକ୍ ହେଇଯିବ ଏବଂ ସବୁ ଜିନିଷ ଆମର ଠିକ୍ ହେଇଯିବ। ଏଥିପାଇଁ ଆମେ ଶିକ୍ଷକମାନଙ୍କୁ ପ୍ରଥମେ ଗଢ଼ି ତୋଳିବା ପାଇଁ ଏକ ପ୍ରୟାସ ଜାରି କରିଛୁ। ତେଣୁ ଏ ଶିକ୍ଷକମାନଙ୍କୁ ଭିତରେ ବେଷ୍ଟ ଟିଚର ଯିଏ, ବେଷ୍ଟ ଟିଚର ମାନେ ଆମେ ପ୍ରତି ବ୍ଲକ, ଆପଣ ଇଭିନ୍ କେନ୍ଦୁଖୁଣ୍ଡାର ଯେଉଁ ପାହାଡ଼ ଭିତରେ ଥିବା ସ୍କୁଲ, ଆପଣ ଏଠୁ ଭୋଗରାଇ, ଚନ୍ଦନେଶ୍ୱର, ଯେଉଁଟାକି ଦୀଘା ବୁଡ଼ର ସ୍କୁଲ, ସେ ସବୁ ସ୍କୁଲକୁ ବି ଆମେ ଯାଇକି ଚୟନ କରୁଛୁ। ସେଠି ଆମେ ଷ୍ଟୁଡେଣ୍ଟମାନଙ୍କ ଡାଟା ନେଇଛୁ ଏବଂ ସ୍କୁଲର ମ୍ୟାନେଜିଂ କମିଟି ଡାଟା ନେଇଛୁ, ବାହାରୁ ସବୁ ଡାଟା ନେଇଛୁ। ଡାଟା ନେଲା ପରେ ଆମେ ଏଟା ଅନଲାଇନ୍ରେ ଇନପୁଟ୍ କରୁଛୁ ଏବଂ ତା ଭିତରେ ଯିଏ ବେଷ୍ଟ ଟିଚର ବାହାରିଛନ୍ତି, ସେଇ ବେଷ୍ଟ ଟିଚରକୁ ଆମେ ଆଜି ଆୱାର୍ଡ଼ ଦେଇଛୁ। ଏବଂ 25ଟା, ଆମେ 12ଟା ବ୍ଲକ ପ୍ଲସ୍ ବାଲେଶ୍ୱର ମ୍ୟୁନିସିପାଲିଟିରୁ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାଛିଛୁ। ଭାବୁଛୁ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗାମୀ ଦିନରେ ତାଙ୍କୁ ଦେଖି ଏବଂ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିକି ଆହୁରି ବହୁତ ଟିଚର ଏମିତି ଭଲ ହେଇପାରିବେ ଏବଂ ଭଲ ଶିକ୍ଷା ଦେଇପାରିବେ। ଏବଂ ନିଶ୍ଚିତ ଆମ ବାଲେଶ୍ୱର ଜିଲ୍ଲାର ଗୋଟେ ଗୋଟେ ବଡ଼ ବଡ଼ ମଥା, ତାମାନେ ଏଇ ମଥା ମାନେ ଯଦି ଶିକ୍ଷା ଦେବେ ଏବଂ ଏମିତି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମଥା ଠିକ୍ ହେବ ବା ଠିକ୍ ପାଠ ପଢ଼େଇକି ଠିକ୍ ଛୁଆକୁ ମଣିଷ କରିବେ, ତାହେଲେ ବାଲେଶ୍ୱର ଜିଲ୍ଲା ଏକ ନମ୍ବରରେ ରହିବ ସାରା ରାଜ୍ୟରେ ଏବଂ ସାରା ଭାରତ ସ୍ତରରେ।
ରୋଟାରିଆନ ଲକ୍ଷ୍ମୀପ୍ରିୟା ଜେନା ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କ୍ଲବର ସମ୍ପାଦକ ସୁଖମୟ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାତୃଦତ୍ତ ଦାସ, ଯୋଗେଶ ସାହା, ପ୍ରଭାତ ରଞ୍ଜନ ଜେନା, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଡକ୍ଟର ମନୋରଞ୍ଜନ ଦାସ, ସୁବ୍ରତ କର, ଯଶୋଦାନନ୍ଦନ ଆସ, ସୁକୁମାର ରଣା, ବିଷ୍ଣୁ ଦାସ କୁଣ୍ଡୁ, ଭି ଉଦୟ କୁମାର, ଭୋଳାନାଥ ବେହେରା, ରାଧାକରଣ ବିଶ୍ୱାଳ, ସଲମ ସୁଭାଷ ସାହା, ସପନ ମହାପାତ୍ର, ସୁଜାତା ପଟ୍ଟନାୟକ, ଗୀତାଞ୍ଜଳି ଶତପଥୀ, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଭାବଗ୍ରାହୀ ମହାନ୍ତି, କ୍ଷେତ୍ରମୋହନ ମହାପାତ୍ର, ବିକ୍ରମଜିତ କର, ସତ୍ୟନାରାୟଣ ନନ୍ଦ, ସତୀଶ ଅଗ୍ରୱାଲ, ପଦାରବିନ୍ଦ ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।